ରାଜନୀତି ବିଜ୍ଞାନ ରାଜନୀତି ଓ ରାଜନୈତିକ ଆଚରଣ ବିଷୟରେ ବିଚାର ସମ୍ବଳିତ ଅନୁମାନ ଓ ନିୟମ ଦେବାରେ ଚେଷ୍ଟା କରିଥାଏ। ଅପରପକ୍ଷରେ ରାଜନୀତି ସିଦ୍ଧାନ୍ତ ଉଲ୍ଲେଖନୀୟ ରାଜନୈତିକ ଘଟଣା, ପ୍ରକ୍ରିୟା ଓ ଅନୁଷ୍ଠାନ ଗୁଡ଼ିକ ବିଷୟରେ ଦାର୍ଶନିକ ଓ ନୈତିକ ମାନଦଣ୍ଡ ପ୍ରୟୋଗ କରି ସମୀକ୍ଷା କରେ। ଯେମିତିକି ମୁଁ କହିଲି, ରାଜନୈତିକ ସିଦ୍ଧାନ୍ତ କ'ଣ? ବେଶୀ ଟିକେ ପ୍ରାକ୍ଟିକାଲ, ଯାହା ଘଟୁଛି ତାକୁ ନେଇକି ଆମେ କ'ଣ ଆନାଲାଇଜ କରିପାରିବା, ସେଗୁଡ଼ିକ ହେଉଛି ରାଜନୈତିକ ସିଦ୍ଧାନ୍ତ। ରାଜନୈତିକ ବିଜ୍ଞାନରେ ତାହା କେତେବେଳେ ରୂପାନ୍ତରିତ ହୁଏ? ଯେତେବେଳେ ଠିକ୍ ଭାବରେ ଫିଟ୍ ବସେ ବା ମାନେ ଯେଉଁ ରାଜନୈତିକ ସିଦ୍ଧାନ୍ତ ଯାହା କାର୍ଯ୍ୟ କରିବା କଥା ବେଟରମେଣ୍ଟ କରିଦିଏ, ଲୋକଙ୍କର ସୋସାଇଟିର ବେଟରମେଣ୍ଟରେ କାମରେ ଆସେ, ସେତେବେଳେ ସିଏ ହେଇଯାଏ ରାଜନୀତି ବିଜ୍ଞାନର ଏକ ଅଂଶ। ଏକ ବୃହତ୍ତର ସାମାଜିକ ମନୁଷ୍ୟ କିପରି ଆଦର୍ଶ ଜୀବନଶୈଳୀ ନିଶ୍ଚୟ ନିର୍ବାହ କରିବ ଓ କେଉଁଟି ଶ୍ରେଷ୍ଠ ରାଜନୈତିକ ବ୍ୟବସ୍ଥା ଯେଉଁଥିରେ ଏପରି ଜୀବନ ସମ୍ଭବ, ଏ ସବୁ ପ୍ରଶ୍ନର ଉତ୍ତର ପାଇବାକୁ ରାଜନୀତି ସିଦ୍ଧାନ୍ତ ଉଦ୍ୟମ କରେ। ତତ୍କାଳିକ ଓ ସ୍ଥାନୀୟ ସମସ୍ୟାର ଉତ୍ତର ଖୋଜିବା ପ୍ରକ୍ରିୟାରେ ଏହା ଚିରନ୍ତନ ସମସ୍ୟା ଉପରେ ଦୃଷ୍ଟି ନିକ୍ଷେପ କରେ। ସେଥିପାଇଁ ଉଚ୍ଚକୋଟୀର ମୂଳ ରଚନାର ଅଧ୍ୟୟନ ରାଜନୀତି ସିଦ୍ଧାନ୍ତର ବିଶିଷ୍ଟ ଉପାଦାନ। ଆମେ ଗୋଟେ ଚା ଦୋକାନରେ ବସି ମନ ଇଚ୍ଛା ଡିସ୍କସ୍ କରିବା, ଚାଇନାକୁ ଯୁଦ୍ଧ କରିଦେବା ଦରକାର, ପାକିସ୍ତାନରେ ବମ୍ ପକାଇଦେବା ଦରକାର, ଏସବୁର ଗୋଟିଏ ସାଧାରଣ ସ୍ଥାନରେ ବସି ଆମେ ଡିସ୍କସ୍ କରିବା ଦ୍ୱାରା ଏହା ରାଜନୈତିକ ସିଦ୍ଧାନ୍ତ ହୋଇପାରିବ ନାହିଁ। ଉଚ୍ଚକୋଟୀର ଚିନ୍ତାଧାରାକୁ ନେଇକି ଆମେ ସବୁ ଦିଗକୁ ଧ୍ୟାନରେ ରଖିକି ଯେତେବେଳେ ଡିସ୍କସନ୍ କରାଯାଏ, ସେତେବେଳେ ଆମେ ଗୋଟିଏ ରାଜନୈତିକ ସିଦ୍ଧାନ୍ତ ବା ମନ୍ତବ୍ୟ ବୋଲି କହିପାରିବା। ରାଜନୀତି ସିଦ୍ଧାନ୍ତ ଓ ରାଜନୀତି ବିଜ୍ଞାନ ମଧ୍ୟରେ କୌଣସି ମତାନ୍ତର ନାହିଁ। ଦୁଇ ବିଷୟର ଉଦ୍ଦେଶ୍ୟ ସମାନ, ପ୍ରଭେଦ କେବଳ ବିଷୟବସ୍ତୁର ପରିସରରେ ରହିଛି। ରାଜନୀତି ସିଦ୍ଧାନ୍ତ ବିଚାର, ଧାରଣା, ତତ୍ତ୍ୱଗୁଡ଼ିକର ଅନୁଶୀଳନ, ଆଲୋଚନା, ବ୍ୟାଖ୍ୟା ଓ ସମାଲୋଚନା କରିଥାଏ। ପରବର୍ତ୍ତୀ ସମୟରେ ଏଗୁଡ଼ିକ କ'ଣ ହୁଏ? ରାଜନୀତି ବିଜ୍ଞାନର ସ୍ୱୀକୃତ ଅଂଶ ହୋଇଯାଏ। ଏବେ ଗୋଟେ ବସ୍ତୁ, ଗୋଟେ କଥା ଉପରେ ଡିବେଟ୍ ଚାଲୁଛି, ବିଭିନ୍ନ ପ୍ରକାର ଡିସ୍କସନ୍ ହେଉଛି, କିଏ ଠିକ୍, କିଏ ଭୁଲ, କୋଉଟା ଠିକ୍, କୋଉଟା କରିବା କଥା, ଏତେ ପରିମାଣରେ ଏହା ଠିକ୍, ଏତିକି ପରିମାଣରେ ଏହା ଭୁଲ ହୋଇଯାଉଛି। ଏସବୁ ଡିସ୍କସନ୍ ପରେ ଯେତେବେଳେ ଗୋଟେ ରେଜଲ୍ଟ ବାହାରିକି ଆସେ, ତାହା ପରବର୍ତ୍ତୀ ସମୟରେ ରାଜନୀତି ବିଜ୍ଞାନର ତୁମେ ପଢ଼ିପାରିବ। ହୁଏତ 1400 ମସିହା ପର୍ଯ୍ୟନ୍ତ ସମାନତା, ସ୍ୱତନ୍ତ୍ରତା ଏସବୁର କିଛି ମୂଲ୍ୟ ନଥିଲା, କିନ୍ତୁ ପରେ ପରେ କ'ଣ ହେଲା? ସମାନତା, ସ୍ୱତନ୍ତ୍ରତା ଏହା କ'ଣ ରାଜନୈତିକ ବିଜ୍ଞାନର ଏକ ଅଂଶ ହୋଇ ରହିଯାଇଛି, ଯାହା ହୁଏତ ଆଉ ଭବିଷ୍ୟତରେ ଦୂରେଇ ଯାଇପାରିବ ନାହିଁ। ରାଜନୀତି ଦର୍ଶନ ରାଜନୀତି ବିଜ୍ଞାନର ଅନ୍ୟ ଏକ ଶାଖା। ଏବେ କ'ଣ ଆସିଲା? ରାଜନୀତି ଦର୍ଶନ। ରାଜନୀତି ଦର୍ଶନ କ'ଣ? ଯେମିତିକି ରାଜନୀତି ଦର୍ଶନ ନ୍ୟାୟ, ଅଧିକାର ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ବିବାଦୀୟ ପ୍ରଶ୍ନର ବ୍ୟାପକ ଉତ୍ତର ଅନୁସନ୍ଧାନ ଓ ପ୍ରଦାନ କରେ। ରାଜନୀତି ଦର୍ଶନ ମାନ ପ୍ରବର୍ତ୍ତକ ରାଜନୀତି ସିଦ୍ଧାନ୍ତର ଏକ ଅଂଶ, ରାଜନୀତି ସିଦ୍ଧାନ୍ତର ଏକ ଅଂଶ, କାରଣ ଏହା ବିଭିନ୍ନ ଧାରଣା ଗୁଡ଼ିକର ସମ୍ପର୍କକୁ ଅଧ୍ୟୟନ କରେ। ଟୀକାକାରଙ୍କ ମତରେ ପ୍ରତ୍ୟେକ ରାଜନୀତି ଦାର୍ଶନିକ ଜଣେ ରାଜନୀତି ସିଦ୍ଧାନ୍ତି, କିନ୍ତୁ ପ୍ରତ୍ୟେକ ରାଜନୀତି ସିଦ୍ଧାନ୍ତି ଜଣେ ରାଜନୀତି ଦାର୍ଶନିକ ନୁହନ୍ତି। ରାଜନୀତି ଦାର୍ଶନିକ ଜଣେ ସିଦ୍ଧାନ୍ତି ହେଇପାରିବେ, କାହିଁକି ସେ ଗୋଟିଏ ମନ୍ତବ୍ୟ ଦର୍ଶନ କରିକି, ରାଜନୀତିକୁ ଦର୍ଶନ କରିକି ଗୋଟିଏ ମନ୍ତବ୍ୟ ଦେବେ। କିନ୍ତୁ ରାଜନୈତିକ ସିଦ୍ଧାନ୍ତ, ଜଣେ ରାଜନୀତିରେ କିଛି ସିଦ୍ଧାନ୍ତ, ରାଜନୈତିକ ସିଦ୍ଧାନ୍ତ ଦେଇଛି, ତାର ମାନେ ନାହିଁ ଯେ ରାଜନୀତି ସମ୍ପୂର୍ଣ୍ଣ ରୂପେ ସିଏ ଦର୍ଶନ କରିଛି ବା ସବୁ ଆଙ୍ଗେଲରୁ ସିଏ ରାଜନୀତିକୁ ଦେଖିଛି ବୋଲି। ରାଜନୀତି ସିଦ୍ଧାନ୍ତ ଓ ରାଜନୀତି ଦର୍ଶନ ମଧ୍ୟରେ ବିଷୟବସ୍ତୁ ଅତିକ୍ରମଣ ହୋଇଥାଏ, ତଥାପି ବିଷୟବସ୍ତୁକୁ ଗୁରୁତ୍ୱ ଦେବାରେ ପ୍ରଭେଦ ଥାଏ। ତତ୍ତ୍ୱମୂଳକ ବ୍ୟାଖ୍ୟାନରେ ସିଦ୍ଧାନ୍ତ ଅର୍ଥ ପ୍ରକାଶକାରୀ ପ୍ରସ୍ତାବ। ଏହା ଏକ ବିଚାର ବା ବିଚାରଧାରା, ଯାହା ପ୍ରତ୍ୟକ୍ଷର ତାତ୍ପର୍ଯ୍ୟ ଓ ଶୃଙ୍ଖଳା ଧାର୍ଯ୍ୟ କରିବାକୁ ଚେଷ୍ଟା କରେ। ସେଥିପାଇଁ ସମସ୍ତ ଗବେଷଣା ପ୍ରସ୍ତାବନା ମାଧ୍ୟମରେ ଗତି କରେ, ଯାହା ପରୀକ୍ଷଣ ସାପେକ୍ଷ। ତ ଯାହା ସବୁ ଡିସ୍କସନ୍ କରାଯାଏ, ତାହା କ'ଣ? ପରୀକ୍ଷା ସାପେକ୍ଷ। ଯଦି ମନ ଇଚ୍ଛା ଗୋଟିଏ ଡିସ୍କସନକୁ ଆମେ ଠିକ୍ ବୋଲି ଧରିନେବା, ତାହେଲେ ହୁଏତ ସବୁଠୁ ବେଟର କ୍ୱାଲିଟିର ଡେସିସନ୍ ଆମେ ପାଇପାରିବା ନାହିଁ। ଯେତେବେଳେ ରାଜନୈତିକ ସିଦ୍ଧାନ୍ତକୁ ଭଲସେ ଦର୍ଶନ କରାଯିବ, ରାଜନୈତିକ ଦାର୍ଶନିକ ଆଙ୍ଗେଲରେ ଯେତେବେଳେ ଦେଖାଯିବ, ସବୁ ଆଙ୍ଗେଲ ଆମକୁ ଜଣାପଡ଼ିବ, ଯାହାଦ୍ୱାରା ସବୁଠୁ ବେଷ୍ଟ କ୍ୱାଲିଟିର ଡେସିସନ୍ ଆମେ ଦେଇପାରିବା। ତ ରାଜନୀତି ଦର୍ଶନ କହିଲେ ରାଜନୀତି, ଆଇନ ଅଥବା ସମାଜ ବିଷୟକ ଯେକୌଣସି ଅନିର୍ଦ୍ଦିଷ୍ଟ ଚିନ୍ତାଧାରାକୁ ବୁଝାଏ। ସାଧାରଣତଃ ଦର୍ଶନ ଶବ୍ଦ ଜ୍ଞାନ ଓ ବୁଦ୍ଧିର ଅନୁସନ୍ଧାନ ପ୍ରକ୍ରିୟାକୁ ବୁଝାଏ। ବିଜ୍ଞାନ ଭଳି ଏହା ସତ୍ୟ ପ୍ରତିପାଦନ ପାଇଁ ଚେଷ୍ଟା କରିନଥାଏ। ଗୋଟିଏ ବସ୍ତୁକୁ ତୁମେ କେଉଁ ଆଙ୍ଗେଲରେ ଦେଖୁଛ, କେଉଁ ଭ୍ୟୁରେ, କେଉଁ ନଜରିଆରେ ଦେଖୁଛ, ତାହା ତୁମର ବୁଦ୍ଧି ଆଉ ତୁମର ଜ୍ଞାନର ସକ୍ଷମତା ଉପରେ ଡିପେଣ୍ଡ କରେ। ବିଜ୍ଞାନ ଭଳି ଏହା ସତ୍ୟ ପ୍ରତିପାଦନ ପାଇଁ ଚେଷ୍ଟା କରିନଥାଏ, ବରଂ ଜ୍ଞାନ କେମିତି ଆହରଣ କରାଯାଏ, ବୋଧ କ୍ଷମତା କିପରି ପ୍ରକାଶ କରାଯାଏ, ଏଭଳି ଗୌଣ ପ୍ରଶ୍ନଗୁଡ଼ିକୁ ଏହା ଦୃଷ୍ଟିଗୋଚର କରାଏ। ଅନ୍ୟ ଶବ୍ଦରେ ରାଜନୀତି ବିଜ୍ଞାନୀ ଏକ ରାଷ୍ଟ୍ରରେ ଗଣତନ୍ତ୍ର କେମିତି କାର୍ଯ୍ୟ କରେ ଅନୁଧ୍ୟାନ କଲାବେଳେ ଦାର୍ଶନିକ ଗଣତନ୍ତ୍ରର ସଂଜ୍ଞାକୁ ସ୍ପଷ୍ଟ କରିବାକୁ ଆଗ୍ରହୀ ହୋଇଥାଏ। ଗୋଟିଏ ରାଜନୀତି ବିଜ୍ଞାନୀ ସିଏ ଗଣତନ୍ତ୍ର କେମିତି କାମ କରେ ଦେଖେ, କିନ୍ତୁ ଗୋଟିଏ ଦାର୍ଶନିକ ଗଣତନ୍ତ୍ରର ସଂଜ୍ଞା ହିଁ କେତେ ଦୂର ବ୍ୟାପକ ହୋଇପାରିବ ତାହା ଖୋଜିବାକୁ ଚେଷ୍ଟା କରିଥାଏ। ପ୍ରଥମତଃ ଏହା ରାଜନୈତିକ ଧାରଣା ଗୁଡ଼ିକର ଦୋଷ ଆଉ ଗୁଣର ସମୀକ୍ଷା କରେ। ଦ୍ୱିତୀୟତଃ ରାଜନୀତିରେ ବ୍ୟବହୃତ ଧାରଣା ଗୁଡ଼ିକୁ ସନ୍ଦେହମୁକ୍ତ ଓ ମାର୍ଜିତ କରିବାକୁ ଚେଷ୍ଟା କରେ। ରାଜନୈତିକ ଦାର୍ଶନିକ ବସ୍ତୁନିଷ୍ଠ ଓ ନିରପେକ୍ଷ ପଦ୍ଧତି ବ୍ୟବହାର କରିବାକୁ ଚେଷ୍ଟିତ ଥିଲେ ମଧ୍ୟ ସେ ଏକ ବିଚାରଶୀଳ ଗୁଣାବଳୀ ସାବ୍ୟସ୍ତ କରିବାର ଚେଷ୍ଟା କରନ୍ତି, ବିକଳ୍ପ ବିଚାରର ନୁହେଁ। ସେ କ'ଣ ସେଇ ଗଣତନ୍ତ୍ରର ବ୍ୟାପକ ସଂଜ୍ଞା କେତେ ଦୂର ଯାଇପାରିବ, ସେଇ ଗଣତନ୍ତ୍ରରେ କ'ଣ ପରିବର୍ତ୍ତନ ଆସିପାରିବ ତାହା ଦେଖିଥାଏ, କୌଣସି ବିକଳ୍ପ ଖୋଜି ନଥାଏ। ତ ଏଠି ତମେ ବୁଝିପାରୁଥିବ ରାଜନୀତି ଦର୍ଶନ ଆଉ ରାଜନୀତି ବିଜ୍ଞାନରେ କ'ଣ ପ୍ରଭେଦ ରହିଥାଏ। ରାଜନୀତି ବିଜ୍ଞାନ ଯାହା ଅଛି ତାହା କିପରି ଇମ୍ପ୍ଲିମେଣ୍ଟ କରାଯିବ ତାହା ଉପରେ ନିର୍ଭର, ଆଉ କିନ୍ତୁ ରାଜନୀତିକ ଦର୍ଶନ ଦାର୍ଶନିକ ଗୋଟିଏ କ'ଣ ଦେଖିଥାଏ, ଏହି ଗଣତନ୍ତ୍ର, ଏହି ସମାନତା, ଏହି ନ୍ୟାୟ କେମିତି ଚେଞ୍ଜେସ୍ ହେଇପାରିବ ବା ଆଉ କେମିତି ବେଟର ହୋଇପାରିବ। ତ ନେକ୍ସଟ କ୍ଲାସରେ ଆମେ ଦେଖିବା ରାଜନୈତିକ ଚିନ୍ତାଧାରା କ'ଣ, ଆହୁରି ବହୁତ ଅଛି ସେଗୁଡ଼ିକ, ରାଜନୈତିକ ମତ କ'ଣ, ରାଜନୀତି କ'ଣ, ଏଗୁଡ଼ିକ ଆମେ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା। ଆଜି ପାଇଁ ଏତିକି। ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆହୁରି ବାକି +2 ପିଲାମାନଙ୍କ ସହ, ଯେଉଁମାନଙ୍କ ପାଖରେ ଷ୍ଟଡି ମ୍ୟାଟେରିଆଲ ନାହିଁ ସେମାନଙ୍କ ପାଖକୁ ଏ ଭିଡ଼ିଓଟି ଯେମିତି ଶୀଘ୍ରରୁ ଶୀଘ୍ର ପହଞ୍ଚିଯିବ।